ପିଲାମାନେ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣର ସମାଧାନ ନିର୍ଣ୍ଣୟ କରିବା ଶିଖିଲୁ। ଆଜି ଆମେ ସେହି ସମ୍ବନ୍ଧିତ କିଛି ତଥ୍ୟ ଉପରେ ଆଲୋଚନା କରିବା। ଚାଲ ଆମେ ଏକ ପ୍ରଶ୍ନ ଆରମ୍ଭ କରିବା। ଦିଆଯାଇଥିବା ସମୀକରଣର ସମାଧାନ କର। ସମୀକରଣକୁ ଧ୍ୟାନର ସହିତ ଦେଖିଲେ ଆମେ କହିପାରିବା 5 + 2 = 7। ତେଣୁ 5 ଏବଂ 2 ଏହି ସମୀକରଣର ସମାଧାନ ଅଟେ। ତେବେ କ'ଣ 2 ବା 5 ମଧ୍ୟ ଏହି ସମୀକରଣର ସମାଧାନ ଅଟେ? ଚାଲନ୍ତୁ ଦେଖିବା। 2 + 5 = 7। ହଁ, 2 ଏବଂ 5 ମଧ୍ୟ ଏହି ସମୀକରଣର ସମାଧାନ ଅଟେ।
ତେବେ ଆମେ ଦେଖିଲୁ, ଏହି ସମୀକରଣରେ x ଏବଂ y ର ମୂଲ୍ୟ ପରସ୍ପର ସହିତ ବଦଳାଇଲେ ଆମକୁ ସମୀକରଣର ଆଉ ଏକ ସମାଧାନ ମିଳୁଛି। ତେବେ କ'ଣ ଏହା ସବୁ ସମୀକରଣ ପାଇଁ ସମ୍ଭବ ଅଟେ? ନା। ଏହିପରି ଆଉ ଏକ ଉଦାହରଣ ଦେଖିବା। ସମୀକରଣ 4x - y = 0। ଏଥିରେ 2 କିମ୍ବା 8 ଏହି ସମୀକରଣର ସମାଧାନ ଅଟେ, କିନ୍ତୁ 8 ବା 2 ଏହି ସମୀକରଣର ସମାଧାନ ନୁହଁ। ସେଥିପାଇଁ ଆମେ ଏହା କହିପାରିବା ନାହିଁ କି ଯଦି x କିମ୍ବା y କୌଣସି ସମୀକରଣର ସମାଧାନ ହୁଏ, ତେବେ y ଏବଂ x ମଧ୍ୟ ସେହି ସମୀକରଣର ସମାଧାନ ହେବ। ଆମକୁ ସର୍ବଦା x ଏବଂ y ର ମୂଲ୍ୟ ସମୀକରଣରେ ନେଇକି ଦେଖିବା ଉଚିତ କି ଏହି ମୂଲ୍ୟ ସମୀକରଣକୁ ସିଦ୍ଧ କରୁଅଛି କି ନାହିଁ। ଏହି ଅଧ୍ୟାୟରେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣର ସମାଧାନ ସମ୍ବନ୍ଧୀୟ କିଛି ତଥ୍ୟ ଉପରେ ଆଲୋଚନା କଲୁ। ଦେଖାହେବା ଆସନ୍ତା ଭିଡ଼ିଓରେ, ଯେଉଁଥିରେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣକୁ ଜ୍ୟାମିତିକ ରୂପରେ ପ୍ରକାଶ କରିବା। ଧନ୍ୟବାଦ।